ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ଯେଉଁମାନେ ଅସ୍ମିତା ଅସ୍ମିତା କହନ୍ତି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏତେ ବଡ଼ ବିଷୟଟାକୁ ଆଲୋଚନା କରୁନାହାନ୍ତି। ଲୁହା ହଉ, ଆଲୁମିନିୟମ ହଉ, ଇଞ୍ଜିନିୟରିଂ ପ୍ରଡ଼କ୍ଟ ହଉ, ଚିଙ୍ଗୁଡ଼ି ହଉ, ଯେଉଁଟାକ ଏକ୍ସପୋର୍ଟ ହେଉଛି, ସେ ଏକ୍ସପୋର୍ଟ ଯଦି ବନ୍ଦ ହେଇଯିବ, ତାହେଲେ ଲୋକ ଯିବେ କୁଆଡ଼େ? ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଅଧିକାଂଶ ସମୟରେ କେତେକ କହନ୍ତି, ଆମକୁ ଓଡ଼ିଶା ବାହାର ଖବର କାହିଁ ନେବା? ଆପଣ ଦେଖିବେ, ଗତ ବର୍ଷ 87 ବିଲିୟନ ଡଲାର ଏକ୍ସପୋର୍ଟ ଭାରତରୁ ହେଇଛି। ତା ଭିତରୁ 18 ବିଲିୟନ କେବଳ ଓଡ଼ିଶାରୁ ହେଇଛି। ଯଦି 25% ଟାରିଫ ଲାଗୁଛି, ତାହେଲେ ସବୁଠାରୁ ବଡ଼ କ୍ଷତିଗ୍ରସ୍ତ ହେବ ଓଡ଼ିଶା। ଓଡ଼ିଶାର ଯେଉଁ ଏକ୍ସପୋର୍ଟ ହେଉଛି, ସେଇଟା କ୍ଷତିଗ୍ରସ୍ତ ହେବ। ଏକ୍ସପୋର୍ଟ କ୍ଷତିଗ୍ରସ୍ତ ହେଲେ କ'ଣ ହେବ? ପ୍ରଡ଼କ୍ସନ୍ ହେବନି। ପ୍ରଡ଼କ୍ସନ୍ ନହେଲେ କ'ଣ ହେବ? ନିଯୁକ୍ତି କମିଯିବ, ଛଟେଇ ହେବ। ବିଭିନ୍ନ କ୍ଷେତ୍ରରେ ଆମର ଲୁହା ହେଉ, ଆଲୁମିନିୟମ ହେଉ, ଇଞ୍ଜିନିୟରିଂ ପ୍ରଡ଼କ୍ଟ ହେଉ, ଚିଙ୍ଗୁଡ଼ି ହେଉ, ଯେଉଁଟାକ ଏକ୍ସପୋର୍ଟ ହେଉଛି, ସେ ଏକ୍ସପୋର୍ଟ ଯଦି ବନ୍ଦ ହେଇଯିବ, ତାହେଲେ ଲୋକ ଯିବେ କୁଆଡ଼େ? ସେ ପ୍ରଡ଼କ୍ସନ୍ ବନ୍ଦ ହେଇଯିବ। କମ୍ପାନୀ ତ ମାଲ ବିକ୍ରି ନହେଲେ ଜିନିଷ ତିଆରି କରିବନି ନା ଖାଲି।
ଟ୍ରମ୍ପଙ୍କ ନିଷ୍ପତ୍ତି ଓଡ଼ିଶା ଅର୍ଥନୀତି ଉପରେ ଗୋଟେ ପ୍ରହାର।
ନିଶ୍ଚିତ ବଡ଼ ପ୍ରହାର ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ଯେଉଁମାନେ ଅସ୍ମିତା ଅସ୍ମିତା କହନ୍ତି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏତେ ବଡ଼ ବିଷୟଟାକୁ ଆଲୋଚନା କରୁନାହାନ୍ତି। ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଅଧିକାଂଶ ସମୟରେ କେତେକ କହନ୍ତି, ଆମକୁ ଓଡ଼ିଶା ବାହାର ଖବର କାହିଁ ନେବା? ଆପଣ ଦେଖିବେ, ଗତ ବର୍ଷ 87 ବିଲିୟନ ଡଲାର ଏକ୍ସପୋର୍ଟ ଭାରତରୁ ହେଇଛି। ତା ଭିତରୁ 18 ବିଲିୟନ କେବଳ ଓଡ଼ିଶାରୁ ହେଇଛି। ଯଦି 25% ଟାରିଫ ଲାଗୁଛି, ତାହେଲେ ସବୁଠାରୁ ବଡ଼ କ୍ଷତିଗ୍ରସ୍ତ ହେବ ଓଡ଼ିଶା। ଓଡ଼ିଶାର ଯେଉଁ ଏକ୍ସପୋର୍ଟ ହେଉଛି, ସେଇଟା କ୍ଷତିଗ୍ରସ୍ତ ହେବ। ଏକ୍ସପୋର୍ଟ କ୍ଷତିଗ୍ରସ୍ତ ହେଲେ କ'ଣ ହେବ? ପ୍ରଡ଼କ୍ସନ୍ ହେବନି। ପ୍ରଡ଼କ୍ସନ୍ ନହେଲେ କ'ଣ ହେବ? ନିଯୁକ୍ତି କମିଯିବ, ଛଟେଇ ହେବ। ବିଭିନ୍ନ କ୍ଷେତ୍ରରେ ଆମର ଲୁହା ହେଉ, ଆଲୁମିନିୟମ ହେଉ, ଇଞ୍ଜିନିୟରିଂ ପ୍ରଡ଼କ୍ଟ ହେଉ, ଚିଙ୍ଗୁଡ଼ି ହେଉ, ଯେଉଁଟାକ ଏକ୍ସପୋର୍ଟ ହେଉଛି, ସେ ଏକ୍ସପୋର୍ଟ ଯଦି ବନ୍ଦ ହେଇଯିବ, ତାହେଲେ ଲୋକ ଯିବେ କୁଆଡ଼େ? ସେ ପ୍ରଡ଼କ୍ସନ୍ ବନ୍ଦ ହେଇଯିବ। କମ୍ପାନୀ ତ ମାଲ ବିକ୍ରି ନହେଲେ ଜିନିଷ ତିଆରି କରିବନି ନା ଖାଲି।
ଟ୍ରମ୍ପଙ୍କ ନିଷ୍ପତ୍ତି ଓଡ଼ିଶା ଅର୍ଥନୀତି ଉପରେ ଗୋଟେ ପ୍ରହାର।
ନିଶ୍ଚିତ ବଡ଼ ପ୍ରହାର ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ଯେଉଁମାନେ ଅସ୍ମିତା ଅସ୍ମିତା କହନ୍ତି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଏତେ ବଡ଼ ବିଷୟଟାକୁ ଆଲୋଚନା କରୁନାହାନ୍ତି।